ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ରକ୍ତତୀର୍ଥ କଳାମାଟିଆରେ ପାଳନ ହେଲା ଐତିହାସିକ 80ତମ ସହିଦ ଦିବସ। ସର୍ବଭାରତୀୟ ଗଣତାନ୍ତ୍ରିକ ଯୁବ ଛାତ୍ର ସଂଘ ଏବଂ ଶହୀଦ ସ୍ମୃତି ସୁରକ୍ଷା ପରିଷଦ ମିଳିତ ଆନୁକୂଲ୍ୟରେ ଭାରତ ଛାଡ଼ ଆନ୍ଦୋଳନରେ ବରୀ ଅଞ୍ଚଳରୁ ଶହୀଦ ହୋଇଥିବା ଅମ୍ଳାନ ପ୍ରତିଭା ସାଉଟି, ସାନନ୍ଦ, ହାଡ଼ିବନ୍ଧୁ, ମାୟାଧର ସ୍ମୃତି ଉଦ୍ଦେଶ୍ୟରେ କଳାମାଟିଆ ସ୍ଥିତ ଶହୀଦ ପୀଠଠାରେ ଏକ ଶହୀଦ ସ୍ମୃତି ଦିବସ ଡିଆଇଓର ଜିଲ୍ଲା ସଭାପତି ଅଭିମନ୍ୟୁ ମଲ୍ଲିକଙ୍କ ସଭାପତିତ୍ୱରେ ଶହୀଦ ସ୍ମୃତି ଦିବସ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା। ବରୀ ଅଞ୍ଚଳର ବରିଷ୍ଠ ସମାଜସେବୀ ମନମୋହନ ପତି ଏବଂ ଶିକ୍ଷାବିତ୍ କୁଞ୍ଜ ବିହାରୀ ଦାସ ପ୍ରଥମେ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଶହୀଦ ସ୍ମୃତି ସୁରକ୍ଷା ପରିଷଦର ଆବାହକ ଯୁବ ସମାଜସେବୀ ଡକ୍ଟର ବିଶ୍ୱନାଥ ତ୍ରିପାଠୀ ଯୋଗଦେଇ ଶହୀଦମାନଙ୍କର ତ୍ୟାଗ, ଦେଶପ୍ରେମ ଓ ବଳିଦାନ ସମଗ୍ର ଦେଶବାସୀଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବା ସହିତ କଳାମାଟିଆ ଜାତୀୟ ସ୍ମାରକୀରେ ପରିଣତ କରିବା ଏବଂ ଅଗଷ୍ଟ 26 ଦିନଟିକୁ ଆଞ୍ଚଳିକ ସ୍ତରରେ ପ୍ରଶାସନିକ ସ୍ୱୀକୃତି ଦେବା ସହିତ ପ୍ରଶାସନିକ ସ୍ତରରେ ଏହି ଦିବସଟିକୁ ପାଳନ କିମ୍ବା ଛୁଟି ଘୋଷଣା କରାଯାଉ ବୋଲି ଦାବି କରିଥିଲେ। ଏହି ଦିବସଟିକୁ ଜାତୀୟ ସଂହତି ଦିବସ ଭାବେ ଘୋଷଣା ସହିତ ଶହୀଦ ପୀଠକୁ ଜାତୀୟ ସ୍ମାରକୀ ଦିବସ ଘୋଷଣା କରିବା ପାଇଁ ଦାବି କରାଯାଇଥିଲା। ପରିପ୍ରେକ୍ଷୀରେ ଏକ ମୋଟର ସାଇକେଲ ଶୋଭାଯାତ୍ରା ଯାଜପୁରର ବିଭିନ୍ନ ଅଞ୍ଚଳକୁ ଆସିଥିବା ଶୋଭାଯାତ୍ରୀକାରୀ ଦଳ ଶିବା ଛକଠାରୁ ବାହାରି ମାଳଦା, ବାଲିଆପାଳ, ଶଙ୍କାରୀଗଡ଼ା ଦେଇ ବରିମାଉଣ୍ଟଠାରେ ପହଞ୍ଚିଥିଲେ। ବରିମାଉଣ୍ଟଠାରେ ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଗୟାଧର ଦାସ, ପ୍ରଦୀପ ଖୁଣ୍ଟିଆ, କବୀର ଦାସ, ପ୍ରହ୍ଲାଦ ସିଂ ବରିମାଉଣ୍ଟ ସ୍ଥିତ ବଜାରଠାରେ ଏହି ଶୋଭାଯାତ୍ରାକୁ ପୁଷ୍ପମାଲ୍ୟ ଦ୍ୱାରା ସ୍ୱାଗତ କରିଥିଲେ। ତାପରେ ଶୋଭାଯାତ୍ରାକାରୀ ବରିମାଉଣ୍ଟ, ଦରଘା, ଅଲିପୁର, ଭବାନୀପୁର, ବାଲିବିଲ, ରଜାତୋଟା, ଖେମେଶ୍ୱର, ଅନ୍ୟାସୀପୁର ମଧ୍ୟରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଶହୀଦ ପୀଠଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଜଗବନ୍ଧୁ ମଲ୍ଲିକ, ଅକ୍ଷୟ ପଣ୍ଡା, ଚୈତନ୍ୟ ମହାରଣା, ମାନଗୋବିନ୍ଦ ସାହୁ, ଭାଗୀରଥୀ ବାରିକ, ନିଗମାନନ୍ଦ ଦାସ, ପ୍ରଶାନ୍ତ ସ୍ୱାଇଁ, ଅଜୟ ସାହୁ, ଭବାନୀ ଶଙ୍କର ସାହୁ, ଶରତ ବାରିକ, ସୁବାସ ମଲ୍ଲିକ, କୁମୁଦିନୀ ରଥ, ପ୍ରଦୀପ ମହାରଣା, ସତ୍ୟକର, ସାଗର ବେହୁରିଆ, ସ୍ନେହାଂଶୁ ଶେଖର ମହାନ୍ତି, କିଶୋର ମଲ୍ଲିକ, ପବିତ୍ର ଦାସ, ପ୍ରଶାନ୍ତ ରାଉତ, ପ୍ରବୀର ଧଳ, ଶିକ୍ଷକ ପରଶୁରାମ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ ଏବଂ ବହୁ ଲୋକଙ୍କ ସମାଗତ ହୋଇଥିଲା। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।